ପରମେଶ୍ୱର ଜଗତକୁ ପଠେଇଲେ। ସେତେବେଳେ କାଳ ସମ୍ପୂର୍ଣ୍ଣ ହେଲା। ପାପରୁ ଲୋକମାନେ ଅଛନ୍ତି, ଭୟଙ୍କର ପାପରେ ଅପରାଧରେ ଲୋକମାନେ ଆଚରଣ କରୁଛନ୍ତି, କାହାର କଥା କିଏ ଶୁଣିବାକୁ ନାହିଁ। ସେ ସମୟରେ ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠେଇଲେ। ପ୍ରଭୁ ଯୀଶୁ ଆମ ପାଇଁ ଜଗତକୁ ଆସିଲେ, ଆମ ପାଇଁ ଜଗତରେ ଜନ୍ମ ହେଲେ, ଆମର ପାପ ନିମନ୍ତେ ସେ ବଳି ହେଲେ। ହାଲେଲୁୟା। ଆଉ ତାଙ୍କୁ ଆମେ ବିଶ୍ୱାସ କରିଲେ ଆମେ ଅନନ୍ତ ଜୀବନ ପାଇବା। କେବଳ ଯୀଶୁଙ୍କୁ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବା କି? ମାନେ ହଁ, ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ଅନନ୍ତ ଜୀବନ ପାଇବା। କାହିଁକି ମାନେ ପ୍ରଭୁ ଯୀଶୁ ସମସ୍ତେ ଜଗତରେ ଆସିଥିଲେ। ମହାପୁରୁଷମାନଙ୍କୁ ଦେଖିବା ଆଉ ପୂର୍ବ ପୁରୁଷମାନଙ୍କୁ ଦେଖିବା, ସମସ୍ତେ ମଧ୍ୟ ଜଗତକୁ ଆସିଥିଲେ ଜଗତର ସୁଖ ଅନୁଭବ କରିବା ପାଇଁ, ନିଜର ସୁଖ ଚେଷ୍ଟାରେ ଆସିଥିଲେ। କିନ୍ତୁ ପ୍ରଭୁ ଯୀଶୁ ମାନବ ଜାତି ସୁଖ ନିମନ୍ତେ, ମାନବ ଜାତି ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ନିଜେ ସେ ସୁଖ ପାଇନାହାନ୍ତି, ଆଉ ସମସ୍ତଙ୍କୁ ସୁଖ ଦେବା ପାଇଁ ଜଗତକୁ ସେ ଆସିଥିଲେ। ହାଲେଲୁୟା। ଆମ ସମସ୍ତଙ୍କୁ ସେ ସୁଖ ଦେବା ପାଇଁ, ଆମ ସମସ୍ତଙ୍କୁ ସେ ଶାନ୍ତି ଦେବା ପାଇଁ, ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମ ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟ ଦେବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ 2000 ପୂର୍ବେ ଆସିଥିଲେ। କିନ୍ତୁ ତାଙ୍କର ସୁଖ ନାହିଁ। କାହିଁକି ସୁଖ ନାହିଁ ମାନେ ସେ ଜନ୍ମ ବି ହେଇଛନ୍ତି ରାଜାଙ୍କ ଗୃହ ନୁହେଁ, କିନ୍ତୁ ସେ ବାଇବଲରେ ଲେଖା ହେଇଛି ଜୁଦା ରାଜା ଆଉ ଦାଉଦଙ୍କ ସନ୍ତାନ। ଦାଉଦଙ୍କ ସନ୍ତାନ ମାନେ ଦାଉଦ ରାଜା, ଆଉ ରାଜାଙ୍କ ଗର୍ଭରେ ଯିଏ ଆସିଛି ସେ ବି ରାଜା ହିଁ ହବ। କିନ୍ତୁ ସେ ରାଜାଙ୍କ ଗୃହରେ ଅଛନ୍ତି ବୋଲି ଯଦି ପୂର୍ବ ଦେଶର ପଣ୍ଡିତମାନେ ଆସିକି ପ୍ରଥମରେ ସେ ଗୁହାଳି କୁଣ୍ଡରେ ଖୋଜିଲେ ନା ରାଜାଙ୍କ ଗୃହରେ ପଶିଲେ? କାହିଁକି ରାଜାଙ୍କ ଗୃହରେ ପଶିଲେ? ଯିଏ ଜନ୍ମ ହେଇଛନ୍ତି ସେ ସାଧାରଣ ଲୋକ ନୁହେଁ, ସେ ଈଶ୍ୱରଙ୍କ ପୁତ୍ର, ରାଜାମାନଙ୍କର ରାଜା। ହାଲେଲୁୟା। ଯିଏ ଜନ୍ମ ହେଇଛି ସେ ରାଜାମାନଙ୍କର ରାଜା। ସେଥିପାଇଁ ରାଜାମାନେ କେବେ ସାଧାରଣ ଗୃହରେ ଜନ୍ମ ହେବେନି। ରାଜାମାନେ ଯୋଉଠି ପାଇଲେ ସେଇଠି ଜନ୍ମ ହେବେନି। ସେମାନେ ବଙ୍ଗଳାରେ ଅଛି, ବଡ଼ ବଡ଼ ମାନେ ବିଲ୍ଡିଂରେ ସେମାନେ ତିଆରି ହେବେ, ଜନ୍ମ ହେବେ। ସେଥିପାଇଁ ପଣ୍ଡିତମାନେ ଆସିକି କୋଉଠି ଖୋଜିଲେ ମାନେ ରାଜା ହେରୋଦ ରାଜାଙ୍କ ଗୃହକୁ ପଶିଗଲେ। କାହିଁକି ମାନେ ଜୁଦା ରାଜା ଏ ଜାଗାରେ ଜନ୍ମ ହେଇଛନ୍ତି ବୋଲି ଆମେ ଜାଣିଲୁ। ହାଲେଲୁୟା। ଦେଖିଲା ବେଳକୁ ସେଇଠି ସେ ଜନ୍ମ ହେଇନାହାନ୍ତି। ଆଉ କୋଉଠି ଜନ୍ମ ହେଇଛନ୍ତି? ସେ ଗୁହାଳି କୁଣ୍ଡରେ, ପଶୁମାନଙ୍କ ମଧ୍ୟରେ। ହାଲେଲୁୟା। ପଶୁମାନେ ଯୋଉଠି ଜନ୍ମ ଦିଅନ୍ତି, ପଶୁମାନେ ଯୋଉଠି ମାନେ ପରିସ୍ରା କରନ୍ତି, ପଶୁମାନେ ଯୋଉଠି ରୁହନ୍ତି, ସେମିତିଆ ଜାଗାରେ ସେ ଜନ୍ମ ହେଲେ। କାରଣ ସେ ଜନ୍ମ ହେବା ସମୟରେ ସେ ଜନ୍ମ ହେବା ପାଇଁ ମଧ୍ୟ ସ୍ଥାନ ନଥିଲା ଏଭଳିଆ ଜାଗାରେ। ମାନେ କେବେ ବି ତାଙ୍କ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେ ନିଜ ସୁଖରେ ବଞ୍ଚି ନାହାନ୍ତି, ନିଜ ଏନ୍ଜୟ କରିବା ପାଇଁ, ନିଜର ନିମନ୍ତେ ସେ କିଛି କରିନାହାନ୍ତି। ପିତାଙ୍କ ଇଚ୍ଛା ସାଧନ କରିବା କାମରେ ସବୁ ରହିଲେ। ମାନବ ଜାତିକୁ ପରିତ୍ରାଣ କରିବା ନିମନ୍ତେ ସେ କାମ କରିଲେ। ହାଲେଲୁୟା। ସେଇ ଉଦ୍ଦେଶ୍ୟକୁ ଆଜି ଆମେ ବୁଝିବା। ସେ ତାଙ୍କର ଉଦ୍ଦେଶ୍ୟ କ'ଣ, ସେ ଚାହୁଁଛନ୍ତି କ'ଣ, ଆମେ କରୁଛୁ କ'ଣ। ହାଲେଲୁୟା। ସେ ଚାହୁଁଛନ୍ତି କ'ଣ, ଆମେ କରୁଛୁ କ'ଣ, ତାହା ଆମେମାନେ ଜାଣିବା ଦରକାର। ଆଜି ଆମେମାନେ କ'ଣ କରିବାକୁ ହବ? ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଆଉ ତାଙ୍କୁ ସନ୍ତୁଷ୍ଟ କରିବା ଆମମାନଙ୍କର କାମ। ଆମେ ତାଙ୍କୁ ସନ୍ତୁଷ୍ଟ କରିବା। କେବଳ ଏଇ ଡିସେମ୍ବର 25ରେ ଏକା ତାଙ୍କୁ ସନ୍ତୁଷ୍ଟ କରିବା ତାହା ନୁହେଁ, ସବୁବେଳେ ବାକ୍ୟରେ ଲେଖା ହେଇଛି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ ସେମାନେ ପରିତ୍ରାଣ ପାଇବେ। ଶେଷ ପର୍ଯ୍ୟନ୍ତ ଯିଏ ଧୈର୍ଯ୍ୟ ଧରିବେ ସେ ଜୀବନ୍ତ ମୁକୁଟ ପାଇବେ। ସେଥିପାଇଁ ପ୍ରତ୍ୟେକ ଦିନ ଭକ୍ତି କରିବା ଆବଶ୍ୟକ ରହୁଛି। ସମସ୍ତେ ଜାଣିବା ଆଜି। ହାଲେଲୁୟା। ବର୍ଷକୁ ଥରେ ଆସିଲୁ, ବସିଲୁ, ଟିକେ ନମସ୍କାର କଲୁ, ଯାହାହେଲେ ଟିକେ ଖୁସି କଲୁ, ନାହିଁ, ସେଇଟା ନାହିଁ। ସବୁଦିନେ ଆମ ହୃଦୟରେ ପ୍ରଭୁ ଯୀଶୁଙ୍କୁ ସ୍ଥାନ ଦେବା।